ନମସ୍କାର। ନୂତନ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଏବଂ ଅନେକ ଅନେକ ଅଭିନନ୍ଦନ। ଯେଉଁ ଶବ୍ଦର ଆକାର ନାହିଁ, ସବୁ ସମ୍ପର୍କର ଉର୍ଦ୍ଧ୍ୱରେ ଯିଏ, ସିଏ ହେଉଛି ମା। ମା କୋଳ ଛାଡ଼ିବା ପରେ ଜାଣି ହୁଏ ସତ ମିଛର ଏ ଦୁନିଆକୁ। ମା ହାତ ଛାଡ଼ିବା ପରେ ଜାଣି ହୁଏ ହସ ଲୁହର ଏ ସଂସାରକୁ। ମାର ଆଶୀର୍ବାଦ ସମୟ ତ କ'ଣ, ଭାଗ୍ୟ ମଧ୍ୟ ବଦଳାଇ ଦିଏ। ସେଇ ମା ଆଜି ପଡ଼ି ରହିଛି ରାଜଧାନୀର ରାଜରାସ୍ତାରେ। ଇଲେକ୍ସନ୍ ବେଳେ ହାତ ଯୋଡ଼ି ମାଆକୁ ଭୋଟ ମାଗୁଥିବା ସରକାର ଆଜି ପାଦରେ ଏଡ଼େଇ ଦେଇଛନ୍ତି ତାକୁ। ଦିନ ଦିନ ଧରି ସେମାନେ ହନ୍ତସନ୍ତ ହେଉଛନ୍ତି। କ'ଣ ପାଇଁ ସରକାରଙ୍କର ଏହି ପାତର ଅନ୍ତର ନୀତି? ସତରେ କ'ଣ ଆମ ସରକାର ଅପାରଗ? ଅଙ୍ଗନବାଡ଼ି କର୍ମୀମାନଙ୍କର 8 ଦଫା ଦାବି ପୂରଣ ପାଇଁ ସତରେ କ'ଣ ସରକାର ଅସମର୍ଥ? ଆନ୍ଦୋଳନ ଜାରି ରହିଥିବା କାରଣରୁ କେବଳ କର୍ମୀ ନୁହେଁ, ପିଲାମାନଙ୍କର ଭବିଷ୍ୟତ ମଧ୍ୟ ଅନ୍ଧକାର ମଧ୍ୟକୁ ଠେଲି ହୋଇଯାଉଛି। ଏବେ ଜନସାଧାରଣ ମଧ୍ୟ ଏ କଥାକୁ ହୃଦୟଙ୍ଗମ କଲେଣି। କଅଁଳ ନିଷ୍ପାପ ଶିଶୁଟିଏ ପ୍ରତିଦିନ ପ୍ରଶ୍ନ କରୁଛି, ଆମ ଦିଦି କାହିଁ? କ'ଣ ପାଇଁ ଆମ କେନ୍ଦ୍ର ଖୋଲାଯାଉନି? ସରକାର ତ ଶୁଣୁନାହାନ୍ତି। ଏବେ ଜନତା ବିଚାର କରନ୍ତୁ ଯେ ପ୍ରକୃତରେ ଅଙ୍ଗନବାଡ଼ି କର୍ମୀମାନଙ୍କର ଦାବି ଯୁକ୍ତିଯୁକ୍ତ କି ନୁହେଁ। ସେଇଥିପାଇଁ ଏବେ ଆରମ୍ଭ ହୋଇଛି ଦସ୍ତଖତ ଅଭିଯାନ। ହଁ ଆଜ୍ଞା, ଏହା ଏକ ଗୁରୁତ୍ୱପୂର୍ଣ୍ଣ ଅଭିଯାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଓଡ଼ିଶାର 314 ବ୍ଲକର 326 ଅଙ୍ଗନବାଡ଼ି କେନ୍ଦ୍ରରେ ଥିବା ସମସ୍ତ ହିତାଧିକାରୀ ଏବେ ମତାମତ ଦେଇଛନ୍ତି ଯେ ବାସ୍ତବରେ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ହେବା ଦ୍ୱାରା ଗର୍ଭବତୀ ମା ଠାରୁ ଆରମ୍ଭ କରି ପ୍ରାକ୍ ବିଦ୍ୟାଳୟ ଶିଶୁ ପର୍ଯ୍ୟନ୍ତ ସମସ୍ତେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଗର୍ଭବତୀ ମା, ପ୍ରସୂତି ମା, କିଶୋରୀ ବାଳିକାମାନେ ପ୍ରତ୍ୟେକ ଯୋଜନାରୁ ବଞ୍ଚିତ ହେଉଛନ୍ତି। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟ ଅଙ୍ଗନବାଡ଼ି କର୍ମୀମାନଙ୍କ ଦ୍ୱାରା କରାଯାଇଥାଏ। କେନ୍ଦ୍ର ବନ୍ଦ ରହିବା ଦ୍ୱାରା ଜନସାଧାରଣଙ୍କର ଅସୁବିଧାର ସୀମା ନାହିଁ। ତେଣୁ ଅଙ୍ଗନବାଡ଼ି କେନ୍ଦ୍ର କିପରି ଶୀଘ୍ର ଖୋଲାଯିବ, ତା ଉପରେ ବିଚାର କରାଯାଉ ବୋଲି ନିବେଦନ କରିଛନ୍ତି ସାଧାରଣ ହିତାଧିକାରୀ। ଆଉ ଏହି ନିବେଦନ ପତ୍ରକୁ ସେମାନେ ପ୍ରତ୍ୟେକ ବ୍ଲକର CDPO ଏବଂ ଜିଲ୍ଲାର DSWO ଓ ଜିଲ୍ଲାପାଳଙ୍କୁ ଦେବେ ବୋଲି ଜଣାପଡ଼ିଛି। ଦେଖାଯାଉ ଆଗକୁ ଏମାନଙ୍କର ଆନ୍ଦୋଳନ କି ରୂପ ନେଉଛି। ଏଇଭଳି ନ୍ୟୁଜ୍ ପାଇବାକୁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆଜିର ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ। ଧନ୍ୟବାଦ।